ଶିବାୟ। ଆମେ ହେଉଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକ। ଆମେ ଆମ ଘର ହେଲା ବ୍ରାହ୍ମଣୀ। ଆମେମାନେ ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ କିଛିଟା ଆମର ମାନସ୍କାମନା ପୂର୍ଣ୍ଣ ହେବା ହେତୁ ଆମେ ଦୀର୍ଘ ଆଜି 5-10 ବର୍ଷ ହେଲାଣି ଏମିତି ପାଣି ଆଣି ନେଇକରି ଢାଳୁଛୁ ଠାକୁରଙ୍କ ପାଖରେ। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
କେତେ ବର୍ଷ ପାଣି ଢାଳିଲେଣି ଆପଣ?
ଆମେ 5-10 ବର୍ଷ ହେଲାଣି ଆସୁଛୁ ଆଜ୍ଞା। ସଟ୍ଡାଉନ୍ 2 ବର୍ଷ ହେଲା ବନ୍ଦ ହେଇଗଲା। ସେ ସଟ୍ଡାଉନ୍ରୁ ଆମେ ଆସିପାରିଲୁ ନାହିଁ। ତେଣୁକରି ଗଲା ବର୍ଷ ଆସିଥିଲୁ, ଏ ବର୍ଷ ଆସିଛୁ।
କ'ଣ ମାନସିକ ଆପଣଙ୍କର ରହିଛି?
ଆଉ ମୋତେ ଗୋଟେ ବିଷଧର ସାପଟେ କାମୁଡ଼ିଥିଲା। ସାପଟେ କାମୁଡ଼ିବା ହେତୁ ବର୍ତ୍ତମାନ ଗାଁରେ ବର୍ତ୍ତମାନ କହୁଥିଲେ ଲୋକ ବଞ୍ଚିବ ନାହିଁ ବର୍ତ୍ତମାନ। ତେଣୁକରି ସେ ପାଣି ଠାକୁରଙ୍କ ମାନସିକରେ କହିଲେ, ତୁ ଆଣିକି ତୋ ଜୀବନ ଯେ ପର୍ଯ୍ୟନ୍ତ ଭଲ ଥିବୁ ସେ ପର୍ଯ୍ୟନ୍ତ ଆଣି ପାଣି ଢାଳିବୁ ଯଦି, ତାହେଲେ ତୁ ଭଲ ହେଇଯିବୁ। ପୂଜାରୀ ଆମକୁ ମାନସିକରେ ମୁଁ ମୁଣ୍ଡିଆ ମାରିକିରି ସେଠି ଶରଣ ନେଇଥିଲି, କିନ୍ତୁ ମୁଁ ସେଠି ଭଲ ହେଇଯାଇଥିଲି। ଭଲ ହେଇଯିବା ସତ୍ତ୍ୱେ ମୁଁ ସେଇ ଦିନଠାରୁ ଶ୍ରାବଣ ମାସରେ ଆସିକିରି କଟକ ଗଡ଼ଗଡ଼ିଆ ଠାକୁରଙ୍କୁ ପାଣି ନେଇକିରି ମୁଁ ବର୍ତ୍ତମାନ ଢାଳୁଛି।
ସେଠି ପାଣି ଯେଉଁ ଉଠେଇଲେ, ପାଣି ଉଠିଲା ପରେ କ'ଣ ଠାକୁରଙ୍କୁ କ'ଣ ଡାକି ପାଣି ଉଠେଇଥିବେ?
ଆଜ୍ଞା, ଠାକୁରଙ୍କ ନାମ ଧରିକିରି, ଠାକୁରଙ୍କର ଘରତା ଅକ୍ଷରକୁ ନେଇକିରି ତାଙ୍କରି ନାମ ସ୍ମରଣ କରିକିରି ଯାଉଛୁ।
ଏ ରାସ୍ତାରେ ଯାଉଛନ୍ତି ଖାଲି ପାଦ, ଯେଉଁ କଷ୍ଟ, କେତେ କଷ୍ଟ ହେଉଥିବ?
ଆଜ୍ଞା, କଷ୍ଟ ସେ କଥା ଠାକୁର ବୁଝିବେ, ଆମେ ବି ଜାଣିପାରୁନୁ କି ଆମେ ବି ଜାଣୁନୁ ଯେ ରାସ୍ତା କେମିତି କଟୁଛି ଆଉ କେମିତି ସରୁଛି। ସାଧାରଣତଃ ଯାହାକି ଆମେ ଚପଲ ନ ପିନ୍ଧିକିରି ଗୋଟେ କିଲୋମିଟର ଚାଲିକି ଯାଇପାରୁନଥିଲୁ, ଆମେ ଯେହେତୁ ଆମେ 100-150 କିଲୋମିଟର କେମିତି ଚାଲିକି ଯାଉଛୁ ଆମେ ବି ଜାଣିପାରୁନୁ। ସେ ଠାକୁରଙ୍କ ମହିମାରେ ଠାକୁର ଆମକୁ ନେଉଛନ୍ତି। ଓମ୍ ନମ ଶିବାୟ। ଆମେ ହେଉଛୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଲୋକ। ଆମେ ଆମ ଘର ହେଲା ବ୍ରାହ୍ମଣୀ। ଆମେମାନେ ଏମିତି ପ୍ରଭୁଙ୍କ ଆଶୀର୍ବାଦରୁ କିଛିଟା ଆମର ମାନସ୍କାମନା ପୂର୍ଣ୍ଣ ହେବା ହେତୁ ଆମେ ଦୀର୍ଘ ଆଜି 5-10 ବର୍ଷ ହେଲାଣି ଏମିତି ପାଣି ଆଣି ନେଇକରି ଢାଳୁଛୁ ଠାକୁରଙ୍କ ପାଖରେ। ତାଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
କେତେ ବର୍ଷ ପାଣି ଢାଳିଲେଣି ଆପଣ?
ଆମେ 5-10 ବର୍ଷ ହେଲାଣି ଆସୁଛୁ ଆଜ୍ଞା। ସଟ୍ଡାଉନ୍ 2 ବର୍ଷ ହେଲା ବନ୍ଦ ହେଇଗଲା। ସେ ସଟ୍ଡାଉନ୍ରୁ ଆମେ ଆସିପାରିଲୁ ନାହିଁ। ତେଣୁକରି ଗଲା ବର୍ଷ ଆସିଥିଲୁ, ଏ ବର୍ଷ ଆସିଛୁ।
କ'ଣ ମାନସିକ ଆପଣଙ୍କର ରହିଛି?
ଆଉ ମୋତେ ଗୋଟେ ବିଷଧର ସାପଟେ କାମୁଡ଼ିଥିଲା। ସାପଟେ କାମୁଡ଼ିବା ହେତୁ ବର୍ତ୍ତମାନ ଗାଁରେ ବର୍ତ୍ତମାନ କହୁଥିଲେ ଲୋକ ବଞ୍ଚିବ ନାହିଁ ବର୍ତ୍ତମାନ। ତେଣୁକରି ସେ ପାଣି ଠାକୁରଙ୍କ ମାନସିକରେ କହିଲେ, ତୁ ଆଣିକି ତୋ ଜୀବନ ଯେ ପର୍ଯ୍ୟନ୍ତ ଭଲ ଥିବୁ ସେ ପର୍ଯ୍ୟନ୍ତ ଆଣି ପାଣି ଢାଳିବୁ ଯଦି, ତାହେଲେ ତୁ ଭଲ ହେଇଯିବୁ। ପୂଜାରୀ ଆମକୁ ମାନସିକରେ ମୁଁ ମୁଣ୍ଡିଆ ମାରିକିରି ସେଠି ଶରଣ ନେଇଥିଲି, କିନ୍ତୁ ମୁଁ ସେଠି ଭଲ ହେଇଯାଇଥିଲି। ଭଲ ହେଇଯିବା ସତ୍ତ୍ୱେ ମୁଁ ସେଇ ଦିନଠାରୁ ଶ୍ରାବଣ ମାସରେ ଆସିକିରି କଟକ ଗଡ଼ଗଡ଼ିଆ ଠାକୁରଙ୍କୁ ପାଣି ନେଇକିରି ମୁଁ ବର୍ତ୍ତମାନ ଢାଳୁଛି।
ସେଠି ପାଣି ଯେଉଁ ଉଠେଇଲେ, ପାଣି ଉଠିଲା ପରେ କ'ଣ ଠାକୁରଙ୍କୁ କ'ଣ ଡାକି ପାଣି ଉଠେଇଥିବେ?
ଆଜ୍ଞା, ଠାକୁରଙ୍କ ନାମ ଧରିକିରି, ଠାକୁରଙ୍କର ଘରତା ଅକ୍ଷରକୁ ନେଇକିରି ତାଙ୍କରି ନାମ ସ୍ମରଣ କରିକିରି ଯାଉଛୁ।
ଏ ରାସ୍ତାରେ ଯାଉଛନ୍ତି ଖାଲି ପାଦ, ଯେଉଁ କଷ୍ଟ, କେତେ କଷ୍ଟ ହେଉଥିବ?
ଆଜ୍ଞା, କଷ୍ଟ ସେ କଥା ଠାକୁର ବୁଝିବେ, ଆମେ ବି ଜାଣିପାରୁନୁ କି ଆମେ ବି ଜାଣୁନୁ ଯେ ରାସ୍ତା କେମିତି କଟୁଛି ଆଉ କେମିତି ସରୁଛି। ସାଧାରଣତଃ ଯାହାକି ଆମେ ଚପଲ ନ ପିନ୍ଧିକିରି ଗୋଟେ କିଲୋମିଟର ଚାଲିକି ଯାଇପାରୁନଥିଲୁ, ଆମେ ଯେହେତୁ ଆମେ 100-150 କିଲୋମିଟର କେମିତି ଚାଲିକି ଯାଉଛୁ ଆମେ ବି ଜାଣିପାରୁନୁ। ସେ ଠାକୁରଙ୍କ ମହିମାରେ ଠାକୁର ଆମକୁ ନେଉଛନ୍ତି।